ଏଇଟା ତ ପଡ଼ିଯାଇଛି ଯୋଉ ଆଇ ତା ମୁହଁ ସେ ଟିକେ ଇଏ ହେଇଯାଇଛି।
ଏ ଗୋଡ଼
ହଁ।
ପାଇଖାନା ପଡ଼ି ଯାଇଥିଲେ ଝାଡ଼ା।
ହଁ।
ଗୋଡ଼ ସିଧା କର।
ପାଇଖାନା।
ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଭଲ ଅଛି ସତ, କିନ୍ତୁ ବହୁତ ଭୋକ ଲାଗିଲାଣି ମୋତେ ଜୋରସୋରିଆ। ଆଉ କାଲି ଦିନ ସାରା ଯେହେତୁ କିଛି ଖାଇନି, ଆଉ ରାତିର କଥା କ'ଣ କହିବି ଆପଣମାନଙ୍କୁ? ରାତିର ଗୋଟେ ଷ୍ଟୋରି ମୁଁ ଆପଣମାନଙ୍କୁ ନିହାତି କହିବି, ସେ ଷ୍ଟୋରିଟା ସେୟାର କରିବି। ତା ପୂର୍ବରୁ ମୁଁ ଖାଇ ପିଇକି ଟିକେ ଦମ୍ଭ ହେଇସାରେ। ସାଇ ଅନଉଛି, ହାଇ କହିଦେ। ନମସ୍କାର, ଭେରି ଗୁଡ଼୍। ତୋତେ ହାଇ କହିଲେ ନମସ୍କାର, ଭେରି ଗୁଡ଼୍। ଆଉ ମୁଁ ଯାଉଛି ଖାଇବି କିନା ଟିକେ ଟାଣ ହେଇଯାଏ, ଆପଣମାନଙ୍କ ସହିତ କଥା ହେବି। ଷ୍ଟୋରିଟା ମାନେ କହିବାକୁ ବି କିଛି ନାହିଁ, ବସ୍ ଛୋଟ ଷ୍ଟୋରିଟେ, କିନ୍ତୁ ଭଲ ଷ୍ଟୋରିଟେ। ଆଉ ସବୁ ମାନେ ଘର ମାନେ ଗୋଟେ ଭଲ କେମିତି ଆଡ଼ଜଷ୍ଟମେଣ୍ଟ କରାଯାଏ, ସେଇ ଷ୍ଟୋରି ନିହାତି ଶୁଣିବେ, ସମସ୍ତେ ଶୁଣିବେ, ବିନା ସ୍କିପ୍ରେ ସମସ୍ତେ ଶୁଣନ୍ତୁ। ବହୁତ ବଢ଼ିଆ କଥାଟେ। ଆଉ ଯାହା ମୁଁ ବହୁତ ଭାଗ୍ୟବାନ। ଆଉ ମୁଁ କିନ୍ତୁ ଖାଇ ପିଇକି ଆପଣଙ୍କ ସହିତ କଥା ହେଉଛି। ମୋତେ ପୁରା ଜୋରସେ ଭୋକ, ମାନେ ପେଟରେ କ'ଣ କୁହନ୍ତିନି ଚୁହା ଦୌଡ଼େ, ମୋତେ କିନ୍ତୁ ଲାଗୁଛି ମୋ ପେଟରେ ନେଉଳ ଦୌଡ଼ିଲା ଭଳିଆ। ମୋତେ ଭାରି ଜୋର ଭୋକ, ମୋ ଛାତି ଫାତି ଖେଞ୍ଚୁଛି। ମୁଁ ଟିକେ ଖାଇକି ଆପଣଙ୍କ ସହିତ କଥା ହେବି।
ଦେଖନ୍ତୁ, ମୁଁ ପଣା ଦେଉଛି ଆଉ ସାଇ ସେମିତି ଜଗିକି ଛିଡ଼ା ହେଇଛି। ଆକ୍ଚୁଆଲି ମୁଁ ଯେତେବେଳେ ବି ପଣା ଦିଏ, ମୋ ସାଇ ଯାଇ ସେଇଠି ଜଗିକି ଛିଡ଼ା ହୁଏ, କାରଣ ପଛରୁ ଗାଈ ଆସିବ, କୁକୁର ଆସିବ, ସେ ମୋତେ କହିବ। ଆଉ ପୁରା ଜଗିକି ବସିଛି, ମୋତେ ହଇରାଣ କରୁଛି। କିନ୍ତୁ କହୁଛି ମୋତେ, କହୁଛି ମାନେ ତାକୁ କହୁଛି ମୋ କଥା ଆଗେ ଶୁଣୁ। ମୁଁ କହିଲି ରହ, ମୁଁ ପୂଜା କରିସାରେ, ଖରା ହେଉଛି, ଯିବା। ସେ ସେଇଠି ବସିଛି, ଥିରେଇ ବସିଲା। ମୁଁ ପୂଜା କରିସାରିଲା ପରେ ଏଠୁ ଆମେ ମା ପୁଅ ଆସିଲୁ।
କୋଉଠି ଗୀତ ଫୀତ ବାଜିଲେ ସାଇ ଆଉ ମାନେ ଦବନି, କୋଉଠି ଚଢ଼ି ଚଢ଼ି ଯାଉଛି। କେମିତି ଦେଖନ୍ତୁ, କେମିତି ବସିକି ନାଚୁଛି। ନାଚିଲୁ ନାଚିଲୁ, ହଁ ଏରେ ଯା। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଭାତ ନେଇଯାଇଛି, ଭାତରେ ଟିକେ ଘିଅ ପକେଇ ଦେଇଛି। ଆଉ ଏଠି ଡାଲମା, ଖାଲି ଅରୁଆ ଡାଲମା। ମୁଁ ଟିକେ ଖାଇଦିଏ, ମୋତେ ଜୋର ପୁରା ଭୋକ ଲାଗିଲାଣି, ଏମିତି ଜୋର କୁହନ୍ତୁନି, ପୁରା ଜୋର ଭୋକ ଲାଗିଲାଣି। ଅରୁଆ ଡାଲମା ଟିକେ ଖାଇଦିଏ ଆଗ, ତାପରେ ମୋତେ ଲେମ୍ବୁ ନାହିଁ ନା, ଲେମ୍ବୁ ଆଣି ଖାଇଥାନ୍ତି, ଲେମ୍ବୁ ସରିଯାଇଛି। ଆଜି ହାଟ ଆଜି ଆସିବ, ମୁଁ ଖାଇଦିଏ। ହଁ ଗୁଡୁନୁ, ଗୁଡୁନୁ, ହେ ଗୁଡୁନୁ, ଆବେ ସିଏ କ'ଣ ଖାଇବ ସେଗୁଡ଼ା? ନା ନା, ଗାଈକି ଖୋଉଛି। ଦେଖନ୍ତୁ କେମିତି ଗାଈକି ଖୋଉଛି, ଯେଉଁ ମସଲା ଗୁଡ଼ା ଆଣିକିନା ପକେଇକିନା ଗାଈକି ଖୋଉଛି। ତୁ ଏଡ଼େ ବଦମାସଟା, ହେଁ? ଆରେ ସେ କ'ଣ ଖାଇବ? ତା ବେକକୁ ମାଡ଼ିକି ଧରିଛୁ। ଖାଉଛି ବାବୁନୁ, ଖାଉଛି, ଖାଇଲା? ହାଁ, ଗାଈ ଖାଇଲା? ହଁ, ଦେଖେଇଲୁ, ଦେଖେଇଲୁ, ସେଇଠି ଦେଖେଇଲୁ। ଗାଈ ଖାଉଛି, ଖାଉଛି। ମିଛୁଆ, ଟାଉଟରିଆ, ନାଳୁଆ। ଆଉ ତୁ ପ୍ୟାଣ୍ଟ ପିନ୍ଧିନୁ? ଦେଖିବା କ'ଣ ପିନ୍ଧିଛୁ, ଟେକିଲୁ। ହଁ ହଁ, ତୁ ନଙ୍ଗୁ ହେଇଛୁ, ପ୍ୟାଣ୍ଟ ପିନ୍ଧିଛୁ? ଦେଖେଇଲୁ, ଗଞ୍ଜି ଟେକିଲୁ ତ, ଗଞ୍ଜି ଟେକିଲୁ, ଗଞ୍ଜି ଟେକିଲୁ, ଗଞ୍ଜି ଟେକିଲୁ, କ'ଣ ପିନ୍ଧିଛୁ ଦେଖିବା। ଗଞ୍ଜି ଟେକିଲୁ, ଗଞ୍ଜି ଟେକିଲୁ। ହଁ ରେ, ଗୋଟା କ'ଣ ପିନ୍ଧିଛି ରେ? ଏଇଟା କ'ଣ ପିନ୍ଧିଛୁ? ହଁ, ଇନର ୱେୟାର, ଇନର ୱେୟାର ପିନ୍ଧିଛୁ? ନାଜ ମାଡ଼ୁନି ତତେ ଟିକେ? ନାଳ ବୋହୁଛୁ। ଖାଇଦେଲା, ଖାଇଦେଲା। ହଉ, ସମସ୍ତେ ହାଇ କହିଦେ, କହ ମୋ ଗାଈ ଖାଇଦେଲା, କହ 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 ମୋ ଗାଈ ଖାଇଦେଲା। ଦାନ୍ତ କଟା ହବ ତୋର। କେମିତି ଖାଉଛି ମସଲାର, ମ୍ୟାଗି ମସଲାର କେମିତି ଖାଉଛି କେଜାଣି।
ଦେଖନ୍ତୁ କୁଆଡ଼େ ବାହାରିଲୁ ଆମେ। ଆଉ ସେ ତାଙ୍କର ଜୋତା ପିନ୍ଧୁଛନ୍ତି, ତ ମୁଁ ସେଇଠି ଛିଡ଼ା ହେଇଛି। ଆଉ ମୋତେ କହୁଛନ୍ତି ନିଜେ ପଳା ବାହାରକୁ, ଆଗେ ଠିଆ ହେଇଥା, ମୁଁ ପିନ୍ଧିକି ଯାଉଛି। ଆଉ ତ ସୀମା ସେଠି ଧରି ମୋବାଇଲ ଧରିଥିଲା, କହୁଛି ଭାରି ଖୁସି ଆଉ ଅଜା ଘରକୁ ଯିବ ବୋଲି। ଆଉ ମୁଁ କହିଲି ହଁ, ଅଜା ଘରକୁ ଯିବି ଆଉ ଖୁସି ହେବିନି।
ଅଳ୍ପ ରେଟ।
ଆମ ଘର ଆଡ଼େ ଗଲନି?
ହଁ।
ହେଇ ରୋଡରେ ଯାଇଥିଲ ଆମ
ନା, ମୁଁ ହିଁ ଯାଇନି, ଇଏ ଜୟ ନେଇ ଯାଇଥିଲା।
ଓହୋ, ଠିକ ଅଛି।
I, ତୁ ଯାଇଥିଲୁ ଟାଙ୍ଗି, ଆମ ଘରୁ ଗଲୁନୁ? ଦେଖିନୁ ତୁ ସେଇଠି ସିନା। କିଏ ନେଇକି ଯାଇଥିଲା ତୋତେ? ଆଉ କିଏ ଯାଇଥିଲା ଅଟୋରେ? ମଉସା ଯାଇଥିଲେ। ଏଇଟା ତ ପଡ଼ି ଯାଇଛି ଯୋଉ ଏଇ ତା ମୁହଁ ଛେନା ଟିକେ ଇଏ ହେଇଯାଇଛି।
ପାଇଖାନା ପଡ଼ି ଯାଇଥିଲେ ଝାଡ଼ା।
ହଁ।
ଗୋଡ଼ ସିଧା କର।
ପାଇଖାନା ଭିତରକୁ ଗଲି।
ଗଳି ପଡ଼ିଲୁ ତୁ ସିନା ବାଗେଇ ସାଗେଇ ଟିକେ ଯାଇଥାନ୍ତୁ।
ଆଉ
ଅଜା ଖବର କିଏ ବୁଝିବ? ତମେ ତ ଅଚଳ ହେଇ ପଡୁଛ।
ମୁଁ କଣ କରିବି?
ହଁ, ତମେ ତାଙ୍କ ଆଶ୍ରା ନା, ଆଉ ଖାଇବା ପିଇବା ଭଲ ମନ୍ଦ କଥା ବୁଝୁଥିଲ।
ଅଜା କଥା କିଏ ବୁଝିବ? ହଁ, ସେଇ ଅଜା କଥା କିଏ ବୁଝିବ କହିଲୁ?
ଆଉ ତମେ ପଡ଼ିକି ଯଦି ପଡ଼ିକି ରହିବ ଘରେ।
ଆଉ ତା ଚିନ୍ତା ଯୋଉ କରିବି, ଆଉ କଣ କରିବି?
ଆଉ ସିଏ କଣ ରୋଷେଇ କରିପାରିବେ?
ହଁ।
ଗ୍ୟାସ୍
ମୋ ମାଉସୀ ଦେଖନ୍ତୁ।
ମୁଣ୍ଡ ମାନେ ଅଡ ହେଇଯିବ ମୋ
ଏଇ, ମୁଣ୍ଡ କଣ ମାନେ କଣ ପ୍ରସ୍ତାବ ପଡିବ?
ପ୍ରସ୍ତାବ ନୁହଁ, ଶୁଣ, ଜମା ଅଡ ଅଛି ମୋ ମୁହଁରେ, ଅଡଳିଆ ଦେଖା।
ଏଇ ମୁଁ ତ ଭିଡିଓ କରୁଛି, ଛାଡ଼ିବି।
ପାଉଡର।
ମୋ ଯାହା ମୋ ପାଉଡର ଲଗେଇବ ମାଉସୀ। ମୋ ମାଉସୀ ସେମିତି ସୁନ୍ଦରୀ, ଆଉ ପାଉଡର କଣ ଲଗେଇବ? ଗୋରି ସୁନ୍ଦରୀ, ଆଉ କଣ ପାଉଡର ଲଗେଇବୁ?
ଏଇଗୁଡ଼ା କଣ କଫି?
କଣ ଗୋଟେ ଦିଅ ଭଲ ଆଉ।
ଏଇଟା କେତେ ଟଙ୍କା?
ଦେଖନ୍ତୁ, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ମାନେ ଗୋଟେ କାଲିର ରାତି ସହିତ ଗୋଟେ ଷ୍ଟୋରିର ଜଡ଼ିତ, ମାନେ ଷ୍ଟୋରି ଗୋଟେ ତା ସହିତ ଜଡ଼ିତ, ତ ସେଥି ଆପଣମାନଙ୍କୁ କହିବି ବୋଲି କହିଥିଲି। ତ ଆଉ ମୁଁ ଦିନ ସାରା କେତେବେଳେ ବି ଫାଙ୍କା ମାନେ ରହିନି। ଆଉ ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ହଁ, ଖାଇଦେବା, କାଲି କରିବା ରୁହ। ଆଉ ଯେମିତି ଦେଖିଲେ, ମୁଁ ମୋ ଆଈ ଘରକୁ ଯାଇଥିଲି। ମୋ ଆଈର ଦେହ ଭଲ ନଥିଲା, ତ ମୁଁ ଯାଇଥିଲି ଆଈ ପାଖକୁ। ଆଉ ପଡ଼ିଯାଇଥିଲା ସେ, ତା ଦେହ ଭଲ ନାହିଁ, ଉଠି ବି ପାରୁନି। ଆଉ ଯେମିତି ଆପଣମାନେ ଭିଡ଼ିଓରେ ଦେଖିଛନ୍ତି, ଆକ୍ଚୁଆଲି ଷ୍ଟୋରିଟା ହେଲା ଏଇ, କାଲି ଆପଣମାନେ ଯେମିତି ଦେଖିଛନ୍ତି, ମୁଁ ଲାଇଭ୍ରେ ବି ଯିଏ ଥିଲେ ଜାଣିଛନ୍ତି ଯେ କାଲି ବି ସୋମବାର ଥିଲା। ମୁଁ କାଲି ରୋଷେଇ କରିନଥିଲି, ଦିନରେ ରୋଷେଇ କରିନଥିଲି। ତ ମୋ ହାତ କଣ ହେଇଯାଉଛି ମୋବାଇଲ ଧରିକି। ଆଉ କାଲି ଆଉ ଦିନରେ ରୋଷେଇ ଫୋଷେଇ କିଛି ହେଇନଥିଲା। ତ ମୁଁ କ'ଣ କଲି ନା, କାଲି ଆଉ ଦିନରେ ବି କିଛି ମାନେ ଖାଇନଥିଲି। ଏମିତି ସକାଳେ ଯାହା ଖାଇଥିଲି ଜଳଖିଆ, ଆଉ ଦିନରେ କିଛି ଭାତ ଫାତ କରିନଥିଲି। ତ ମୁଁ କହିଲି ରାତିରେ ଏକାଥରେ କରିଦେବି ରୁଟି ଆଉ ତରକାରୀ ଫରକାରୀ କରିଦେବି, ଖାଇବା, ସାଧା ତରକାରୀ କରିଦେବି ଖାଇବା। ଏଇଆ ଭାବିକିନା ମୁଁ କ'ଣ କଲି, ଗଡ଼ୁଥିଲି ଟିକେ ପୁଅ ପାଖରେ। ପୁଅ ଜିଦି କଲା, କହିଲା ଆସେ ଶୋଇବା। ସେ ଜିଦି କଲା, ତ ମୁଁ ମାନେ ଶୋଇପଡ଼ିଲି ତା କତିରେ। ଆଉ ଯେହେତୁ ଦିନ ମାନେ ଟିକେ ଭୋରୁ ଉଠୁଛି ମୁଁ, ତ ସେଥିପାଇଁ ତା କତିରେ ଶୋଉ ଶୋଉ ମୋତେ ନିଦ ହେଇଗଲା, ଜୋର ନିଦ ହେଇଗଲା। ଆସିକି ମୋତେ ଯେତେବେଳେ ନିଦ ଭାଙ୍ଗିଲା, ସେତେବେଳକୁ ଟାଇମ୍ 12ଟା ବାଜିବାକୁ 10-15 ମିନିଟ୍ ଅଛି। ଏତେ ଟାଇମ୍ ମୁଁ ଶୋଇପଡ଼ିଲି, ମୁଁ ନିଜେ ବି ଜାଣିନି, ବହୁତ ଟାଇମ୍ ଶୋଇପଡ଼ିଲି। ଆଉ ମାନେ ଶୋଇବି ମାନେ କ'ଣ ଆଉ ହେଇଛି ମୁଁ ଜାଣିନି। ମୁଁ ଯେତେବେଳେ ବି ଶୁଏ, ଟିକେ ମାନେ ଜଣାପଡ଼େ ଖୁଡ଼ ଧଡ଼ କି କ'ଣ କଲେ ଶୁଏ। କିନ୍ତୁ ସିଏ ଦୋକାନରୁ ଆସିଛନ୍ତି ଘରକୁ, ଗେଟ୍ ଖୋଲିଛନ୍ତି, ଘରେ ମାନେ ଘରକୁ ଆସିଲେଣି, ତଥାପି ମୋ ନିଦ ଭାଙ୍ଗିନି। ଏତେ ସାରା କାମ ସରିଲାଣି ପରେ ସେ ଆସି ପାଣି ଫାଣି ପୁରାନ୍ତି, ମାନେ ବୋଟଲରେ ପାଣି ଫାଣି ପୁରାନ୍ତି, ଲାଟ୍ରିନ୍ ଫାଟ୍ରିନ୍ ଯାଆନ୍ତି। ଏତେ ସବୁ ସରିଲା ପରେ ବି ମୋ ନିଦ ଭାଙ୍ଗିନି। ଏତେ ମୋତେ ଜୋର ନିଦ, ତ ମୁଁ ନିଦରେ ଶୋଇପଡ଼ିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ନିଦରେ ସିନା ଶୋଇପଡ଼ିଛି, କିନ୍ତୁ ରୋଷେଇ କିଛି ହେଇନି। ଆଉ ସୀମା କ'ଣ କରିଛି, ମାନେ ବାପାଙ୍କୁ ଦେଇଦେଇଛି ଖାଇବାକୁ, ପାଉରୁଟି ଆଉ ଛେନା ଦେଇଦେଇଛି। ସୀମା ଏଇ ଦାୟିତ୍ୱରେ ଏଇ କାମଟା କରିଦେଇଛି, ବାପାଙ୍କ କଥାଟା ବୁଝିଦେଇଛି। ସେ ଯେହେତୁ ଦେଖିଲା, ଆଉ ସୀମା ଯେହେତୁ ଦେଖିଲା ବୋଉ ଶୋଇପଡ଼ିଛି, ଦିନରେ କିଛି ଖାଇନି, ଉପାସରେ ଶୋଇପଡ଼ିଛି ଟିକେ, ସେ ମୋତେ ବି ଆଉ ଡାକିନି। ସୀମା ଡାକିଦିଏ, ସେ ଡାକିନି, ବାବାଙ୍କୁ ଦେଇଦେଇଛି ଖାଇବାକୁ। ଏଇଟା ବହୁତ ବଡ଼ ଚିନ୍ତା ପଡ଼ିଯାଇଛି। ବାପା ଖାଇ ଦେଇଛନ୍ତି। ଆଉ ସିଏ ଆସିକିନା ରାତି 11:30 12ଟାରେ ମୋତେ କହୁଛନ୍ତି, ଆରେ କ'ଣ ଖାଇବା ଫାଇବା କିଛି କରିନ, ଖାଇବନି କି ନା ଆମ ଖାଇବାକୁ ଦେବନି? ଆଉ ମୋର ନିଦ ମାନେ 12ଟା ବାଜିଲାଣି। ସେଇଠୁ ମାନେ ବିଶ୍ୱାସ କରିବେନି, ମୁଁ ସକ୍ ହେଇଗଲି, ମାନେ 12ଟା ବାଜିଲାଣି, ଏଇ ଟାଇମ୍ଟା ବି କିଛି ରୋଷେଇ କରିବା ଟାଇମ୍ ଆଉ ନୁହଁ। ସେ କିନ୍ତୁ ଯାହା ହଉ ଆଡ଼ଜଷ୍ଟମେଣ୍ଟ କରିକିନା ଆଉ କିଛି କହିଲେନି ମୋତେ। ସେ ଜାଣିଲେ ଇଏ ବହୁତ ନିଦରେ ଶୋଇଥିଲା, କାରଣ ଜୋର ନିଦ ମୋତେ ହେଇଥିଲା, ସେ ଭଲ କି ଜାଣିଛନ୍ତି ମୁଁ ଉଠିଯିବା କଥା। ସେ କିଛି କହିଲେନି। ସେ କ'ଣ କଲେ, କ'ଣ ଖାଇଥିଲେ ସେ? ମୁଁ ନାଇଁ, ଭାତ ଥିଲା ଦିନର, ଯେଉଁ କୋବି ତରକାରୀ ଥିଲା, କୋବି ତରକାରୀ ଭାତ ଆଉ କ୍ଷୀର ପକେଇକି ସେ ଖାଇଦେଲେ। ଆଉ ମୁଁ ଟିକେ ଚୁଡ଼ା ଗୁଣ୍ଡ ଗୋଳେଇକି ଖାଇଲି। ଆଉ ଯାହା ହଉ ମାନେ ଅଛନ୍ତି ସ୍ୱାମୀମାନେ ପୁରା ରାଗିକି ନିଆଁ ହେଇଯିବେ, କିନ୍ତୁ ଯାହା ହଉ ମାନେ ଆଡ଼ଜଷ୍ଟ କରିଦେଲେ ଏଇଟା। ଆଉ ମୁଁ ମାନେ ଏଇଟା କହିବାର ଉଦ୍ଦେଶ୍ୟ, ମାନେ ସବୁ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଅଣ୍ଡରଷ୍ଟାଣ୍ଡିଂ ରହିବାଟା ନିହାତି ଦରକାର। ଏମିତି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଯାହା ହଉ ମୋ ସ୍ୱାମୀ ମୋ ଉପରେ ମାନେ ଆଉ ବେଶୀ ବିରକ୍ତ ନହେଇ କହିଲେ ନା, କହିଲେ ଆରେ ଖାଇବା କରୁନ, ଶୋଇଛ, ନିଜେ ଖାଇବନି, ଏମିତି କହିଲେ ନା। ଯାହା ବିରକ୍ତ ନ ହେଇକି ସେ ସେଇଟାକୁ ଆଡ଼ଜଷ୍ଟ କଲେ, ଆଉ ସେଥିପାଇଁ ମୁଁ ବହୁତ ଭାଗ୍ୟବାନ। ଆଉ ସତରେ ବି ସେ ବହୁତ ମାନେ ଭଲ ଲୋକ। ଆଉ ଟିକେ ମୋରି ପାଇଁ ମୋରି ଉପରେ ବିରକ୍ତ ହୁଅନ୍ତି ସେ, ନହେଲେ ଆଉ ମୋ ଉପରେ କ'ଣ ମାନେ ଅନ୍ୟ କାରଣ ପାଇଁ ନୁହଁ, ମୋରି ପାଇଁ କେବଳ। କାରଣ ମୁଁ ମେଡ଼ିସିନ ଖାଇନି, ଏଇଟା କରିନି, ସେଇଟା କରିନି, ମୁଁ ଖାଇନି, ରାତିରେ ଶୋଇପଡ଼ୁଛି, ସେଥିପାଇଁ ବିରକ୍ତ ହୁଅନ୍ତି। ନହେଲେ ତାଙ୍କର ଆଉ ମୋ ଉପରେ କିଛି ବିରକ୍ତ ହେବାର କାରଣ ନାହିଁ। ଆଉ ଆଜି ହେଉଛି ମାନେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଆଉ ସବୁ ଓମେନ୍ସ ମାନଙ୍କୁ, ଆଉ ମାନେ ସବୁ ନାରୀ ହେଉଛି ସ୍ୱୟଂ ସିଦ୍ଧା, ନାରୀ ହେଉଛି ମାନେ ସର୍ବଂସହା, ମାନେ ନାରୀର ତୁଳନା ନାହିଁ କାହା ସାଙ୍ଗରେ, ସେ ଅତୁଳନୀୟ। ତ ସବୁ ମାନେ ନାରୀମାନଙ୍କୁ ଆଉ ସମ୍ମାନ ଦିଅନ୍ତୁ, ସବୁ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କୁ ଯଦି କିଏ କିଛି ଉପହାର, ମୋ ମତରେ, ଏଇଟା ମୋ ମତରେ, ଯଦି କିଏ କିଛି ଉପହାର ଦେବାକୁ ଚାହୁଁଛ ତ ତେବେ କେବଳ ସମ୍ମାନର ଉପହାର ଦିଅନ୍ତୁ। ସେଇଟା ପ୍ରତ୍ୟେକ ନାରୀ ପାଇଁ ଗୋଟେ ବହୁତ ବଡ଼ ଉପହାର ହେବ। ଆଉ ମୁଁ ଭାବୁଛି ଆଉ କିଛି ମାନେ ବେଶୀ ମୁଁ କହିପାରିବିନି, କାରଣ ମୋର ସେତେ ସବୁ ଜ୍ଞାନ ନାହିଁ। ମୁଁ ଯେତିକି ମୋ ଛୋଟ ମୁଣ୍ଡରେ ପଶିଲା, ମୁଁ ସେଇଆକୁ ଆପଣମାନଙ୍କ ସହିତ ସେୟାର କଲି। ଆଉ ନାରୀ ସବୁ ଚରିତ୍ରରେ ଆସୁଛି, ମା, ଭଉଣୀ, ସ୍ତ୍ରୀ, ସବୁ ପ୍ରକାର ଚରିତ୍ରରେ ନାରୀ ଆବିର୍ଭାବ। କିନ୍ତୁ ମାନେ ସବୁଠାରୁ ଅତୁଳନୀୟ ଯେଉଁଟା, ସବୁଠାରୁ ତା'ର ତୁଳନା ନାହିଁ, ତା'ର କଳ୍ପନା ନାହିଁ, ମାନେ ତା'ର ସୀମା ନାହିଁ କିଛି ବି, ମାନେ ତା'ର ଗୋଟେ ପରିଧି ଭିତରେ ସେ ସୀମିତ ନୁହଁ, ସେ ହେଉଛି ମା। ଆଉ ସେଇ ସାରା ମାନେ ବିଶ୍ୱର ସାରା ସମସ୍ତ ମାଆଙ୍କୁ, ମୁଁ ବି ଗୋଟେ ମା, ଆଉ ବିଶ୍ୱର ସମସ୍ତ ମାଆଙ୍କୁ ମୋର ପ୍ରଣାମ ଆଜି ମାନେ ଏଇ ବିଶ୍ୱ ଆନ୍ତର୍ଜାତିକ ଓମେନ୍ସ ଡେରେ। ତ ଆଉ କ'ଣ କହିବି, ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ମୋ କଥା କିଛିଟା ଅଂଶରେ ଆପଣମାନଙ୍କୁ ମାନେ ହୃଦୟକୁ ଛୁଇଁଥାଏ, ତ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବେ, ଆଉ କମେଣ୍ଟ ସେୟାର କରିବେ। ଆଉ ଏବେ ପାଇଁ ମୁଁ ରଖୁଛି, bye, good night, I love you.